ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସୂର୍ଯ୍ୟକାନ୍ତ କ୍ରିଏଟିଭ୍ରେ। ତ ଚାଲନ୍ତୁ ଜାଣିବା ଆପଣମାନେ କେମିତି ଆପଣଙ୍କର ଅନଲାଇନ୍ ଏକ୍ଜାମ୍ରେ ଆପଣଙ୍କ PDF ଫର୍ମାଟ୍କୁ କ୍ଲିୟର୍ କରିପାରିବେ ଏବଂ ଦେଖନ୍ତୁ ଆପଣ କେମିତି ସ୍କାନ୍ କରିପାରିବେ ଯେ ଯେତେବେଳେ ଆପଣ ଏକ୍ଜାମ୍ ଦେଇସାରିବେ ଅନଲାଇନ୍ ଏକ୍ଜାମ୍ରେ। ଯେହେତୁ ଏଟା କରୋନା ପେଣ୍ଡାମିକ୍ ସିଚୁଏସନ୍ରେ ଆପଣମାନଙ୍କର ସବୁ ଅନଲାଇନ୍ରେ ହିଁ ଏକ୍ଜାମ୍ ହେଉଛି, ତ ଆପଣମାନେ କେଉଁ ଆପ୍ ମାଧ୍ୟମରେ କ୍ଲିଅର୍ ସେ ସ୍କାନିଂ କରିକି PDF ଫର୍ମାଟ୍ରେ ଆପଣ କଲେଜ ଇମେଲ୍ ଆଇଡ଼ିକୁ ପଠାଇ ପାରିବେ, ତ ଚାଲନ୍ତୁ ଜାଣିବା ସେ ବିଷୟରେ। ତ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଜାଣିବା ଆପଣମାନେ କେଉଁ ମାଧ୍ୟମରେ ଏବଂ କିପରି ଆପଣଙ୍କର PDFକୁ ସ୍କାନ୍ କରିକି ବେଷ୍ଟ ଆପ୍ ରେ ଆପଣ ସ୍କାନ୍ କରିକି ଆପଣଙ୍କ କଲେଜ ଇମେଲ୍ ଆଇଡ଼ିକୁ ପଠାଇ ପାରିବେ। ତ ଚାଲନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କର ପ୍ଲେ ଷ୍ଟୋରରେ ଯାଆନ୍ତୁ, ପ୍ଲେ ଷ୍ଟୋର ସର୍ଚ୍ଚ କରନ୍ତୁ ଆଡୋବ୍ ସ୍କାନର ଡି। ଦେଖନ୍ତୁ, ଆଡୋବ୍ ସ୍କାନର ଆସିଗଲା। ଦେଖନ୍ତୁ, ଆପଣମାନେ ଏଇ ଆପ୍ଟିକୁ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଆଡୋବ୍ ସ୍କାନର ଲେଖା ହେଇଛି। ତ ମୁଁ ଡାଉନଲୋଡ଼୍ କରିସାରିଛି ଆଗରୁ। ତ ଚାଲନ୍ତୁ, ମୁଁ ଓପନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି ଆପଣମାନେ କେମିତି ୟୁଜ୍ କରିପାରିବେ। ତ ଚାଲନ୍ତୁ, ମୁଁ ଓପନ୍ରେ କ୍ଲିକ୍ କରୁଛି। ଦେଖନ୍ତୁ, ମୁଁ ଓପନ୍ କରିଯାଉଛି, କିଛି ସମୟ ଲୋଡ଼ିଂ ନେଉଛି। ଦେଖନ୍ତୁ, ଆପଣମାନେ ଏଠି ଯେଉଁ PDFକୁ ଆପଣ ସ୍କାନ୍ କରିବା ପାଇଁ ଚାହୁଁଛନ୍ତି, ସ୍କାନ୍ କରିପାରିବେ। ଧର ମୁଁ ଗୋଟେ PDFକୁ ସ୍କାନ୍ କଲି। ଦେଖନ୍ତୁ, ଯେକୌଣସି ଆପଣ ସିଲେକ୍ଟ କରିପାରିବେ। ଦେଖନ୍ତୁ, କେଡ଼େ ବଢ଼ିଆ, କେତେ ବଢ଼ିଆ ମାନେ ସ୍କାନ୍ ହେଉଛି ଏବଂ PDF ଫର୍ମାଟ୍ରେ ତାକୁ ସେଭ୍ କରିପାରିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ସେ PDF। ତ ଆପଣମାନେ PDFକୁ ସେଭ୍ କରିପାରିବେ। ଦେଖନ୍ତୁ, ଲେଖା ହେଇଛି, ଏଠି ଲେଖା ହେଇଛି ଆଡୋବ୍ ସ୍କାନ୍ ଅଗଷ୍ଟ 2021 30। ତ ଆପଣମାନେ ରିନେମ୍ ବି କରିପାରିବେ ଆପଣଙ୍କର ଯାହାର ଯେଉଁ, ଧର ଆପଣ ଏକ୍ଜାମ୍ ଦେଲେ, ତ ଏକ୍ଜାମ୍ର ନାଁଟେ ଏଇଠି ଲେଖିବାକୁ ପଡ଼ିବ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି PDFକୁ ସେଭ୍ କରିକି। ତ ସେଭ୍ PDFରେ ମୁଁ କ୍ଲିକ୍ କରୁଛି। ସେଭ୍ PDF click କଲେ ସେଭିଂ ଆଜ୍ PDF, କିଛି ସମୟ ଲୋଡ଼ିଂ ନେଉଛି। ଦେଖନ୍ତୁ, PDFଟି ସେଭ୍ ହେଇଯାଇଛି। ତ ଆପଣଙ୍କର ନେଟ୍ଟି ଅନ୍ ଥିଲେ ହିଁ PDF save ହେଇପାରିବ। ତ ଦେଖନ୍ତୁ, ଏଠି ଅପଲୋଡ଼ିଂ ଅପସନ୍ ଆସୁଛି, ଅପଲୋଡ଼ିଂ ହେଉଛି। ତ ଅପଲୋଡ଼ିଂ ହେଇସାରିଲା ପରେ ଆପଣଙ୍କ PDFଟି ସେ ଦେଖନ୍ତୁ, ଏବେ ସେଭ୍ ହେଇଯାଇଛି PDFଟି। ଆପଣମାନେ ଯେଉଁ ଇମେଲ୍ ଆଇଡ଼ିକୁ ପଠାଇବା ପାଇଁ ଚାହୁଁଛନ୍ତି, ଏଠି ସେୟାର ଅପସନ୍ରେ ସେୟାର ଅପସନ୍ କ୍ଲିକ୍ କରିକି ଆପଣ ଯେଉଁ ଇମେଲ୍ ଆଇଡ଼ିକୁ ପଠାଇବା ପାଇଁ ଚାହୁଁଛନ୍ତି, ଇମେଲ୍ ଆଇଡ଼ି ପଠାଇ ପାରିବେ। କ୍ଲିଅର୍ ଏବଂ ସବୁଠୁ ଭଲ ଆପ୍ ହେଉଛି ଆଡୋବ୍ ସ୍କାନର। ତ ଆପଣ ହିଁ ଆଡୋବ୍ ସ୍କାନରରେ ହିଁ ଆପଣଙ୍କର PDF ଫର୍ମାଟ୍କୁ ବ୍ୟବହାର କରନ୍ତୁ। ଏବଂ ଯଦି ଆପଣଙ୍କ କିଛି ଭିଡ଼ିଓ ଭଲ, ଏଇ ଭିଡ଼ିଓ ଭଲ ଲାଗିଲା, ତ ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବେ ଏବଂ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଯେମିତି ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର।